ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଟିମ୍ କ୍ଲିନ୍ ସିଟି ପକ୍ଷରୁ ପ୍ରତିମୂର୍ତ୍ତି ସଫେଇ କାର୍ଯ୍ୟ ଜାରି। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ଜାରି ରଖିଛି ତାର ସାପ୍ତାହିକ ସମାଜସେବା କାର୍ଯ୍ୟ। ଏହି ଅବସରରେ ଆଜି ଟିମ୍ କ୍ଲିନ୍ ସିଟି ପକ୍ଷରୁ ପୁଣି ପ୍ରତିମୂର୍ତ୍ତି ସଫେଇ କାର୍ଯ୍ୟ କରାଯାଇଛି। ଦୀର୍ଘ ଦିନ ଧରି ପ୍ରତିମୂର୍ତ୍ତି ସଫେଇ କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ଆଜି ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ଥିବା ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ସଫେଇ କରାଯାଇଥିଲା। ଏଥିସହ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ତାଙ୍କରି ସ୍ମୃତିଚାରଣ କରାଯାଇ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଟିମ୍ର ଏହି ସଫେଇ କାର୍ଯ୍ୟରେ ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର ମଧ୍ୟ ସାମିଲ ହୋଇଥିଲେ। ପରେ ରକ୍ତ ଅଭାବକୁ ଦୂର କରିବା ଲକ୍ଷ୍ୟରେ ଟିମ୍ର କିଛି ସଦସ୍ୟ ବ୍ରହ୍ମପୁର ଏମ୍କେସିଜି ପରିସରରେ ଥିବା ରକ୍ତ ଭଣ୍ଡାର ପରିସରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପୂର୍ବରୁ ଏଭଳି ସମାଜସେବା କାର୍ଯ୍ୟରେ ଟିମ୍ କେବଳ ବ୍ରହ୍ମପୁର କାହିଁକି, ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବେଶ୍ ଉଚ୍ଚ ପ୍ରଶଂସିତ ହୋଇଛି। ପୋଷ୍ଟର ମୁକ୍ତ ଅଭିଯାନରୁ ନିଜ କାର୍ଯ୍ୟ ଆରମ୍ଭ କରି ପରେ ଅସହାୟଙ୍କୁ ଉଦ୍ଧାର ଓ ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ପ୍ରତିମୂର୍ତ୍ତିକୁ ସଫେଇ କରିବା କାର୍ଯ୍ୟ ଟିମ୍ ପକ୍ଷରୁ ହାତକୁ ନିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜେଲର ଶଶିକାନ୍ତ ମହାଲିକ ସହଯୋଗ କରିବା ସହ ଟିମ୍ କ୍ଲିନ୍ ସିଟି ସଦସ୍ୟଙ୍କ ଏଭଳି ଉଦ୍ୟମକୁ ସହରବାସୀ ବେଶ୍ ପ୍ରଶଂସା କରିଛନ୍ତି। ଟିମ୍ ପକ୍ଷରୁ ପୂର୍ବ ପ୍ରସ୍ତୁତି ମୁତାବକ ଆଜିର କାର୍ଯ୍ୟରେ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଗକୁ ମଧ୍ୟ ଏଭଳି ଉଦ୍ୟମ ଜାରି ରହିବ ବୋଲି ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।